ଯଦି ଆପଣଙ୍କର ଆଧାର କାର୍ଡ ହଜିଯାଇଛି କିମ୍ବା ଆପଣ ଗୋଟିଏ ପୁରୁଣା ଆଧାର କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ଏବେ ଆପଣ ଚାହିଁଲେ ନିଜ ମୋବାଇଲରେ ପିଭିସି ଆଧାର କାର୍ଡ ଅନଲାଇନ ମାଧ୍ୟମରେ ନିଜ ଘରକୁ ଅର୍ଡର କରିପାରିବେ। ତ ଯଦି ଆପଣମାନେ ପିଭିସି ଆଧାର କାର୍ଡ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଅର୍ଡର କରିପାରିବେ, କ'ଣ ରହିଛି ଅର୍ଡର କରିବା ପ୍ରୋସେସଟି, ଚାଲନ୍ତୁ ଦେଖିବା। ତ ଆପଣ ବର୍ତ୍ତମାନ ମୋବାଇଲ କିମ୍ବା କମ୍ପ୍ୟୁଟରର ଗୁଗଲ ବ୍ରାଉଜରକୁ ଯାଇକି ସେଠାରେ ମାଇ ଆଧାର ଲେଖିକି ସର୍ଚ୍ଚ କରନ୍ତୁ। ମାଇ ଆଧାର ଲେଖି ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ myaadhaar.uidai.government.in ଯୋଉ ନୂଆ ୱେବସାଇଟଟି ଆସିଲା, ସେଠାରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ନୂଆ ପେଜ ଆସିଯିବ, ଯୋଉଠି ଲେଖା ହେଇଥିବ "Welcome to My Aadhaar"। ସେଠାରେ ତଳକୁ ତଳ ସ୍କ୍ରଲ କରିଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଗୋଟେ "Order Aadhaar PVC card"। Order Aadhaar PVC କାର୍ଡରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ନୂଆ ପେଜ ଆସିବ, ଯୋଉଠି ଲେଖା ହେଇଛି ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର। ଏଇ ଯୋଉ ଏଣ୍ଟର ଆଧାର ନମ୍ବର ଲେଖା ହେଇଛି, ସେଠାରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ ଏବଂ ତଳେ ଯୋଉ କ୍ୟାପଚା ଲେଖା ହେଇଛି, ଏଣ୍ଟର କ୍ୟାପଚା, ସେଠି ଆପଣଙ୍କ କ୍ୟାପଚା ଦିଅନ୍ତୁ। ତାପରେ ଯୋଉ ତଳେ ଲେଖା ହେଇଛି "My mobile number is not register", ସେଠାରେ କ୍ଲିକ୍ କରନ୍ତୁ, ଓକେ କରନ୍ତୁ। ଏଠା ଯୋଉ ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର, ସେଠାରେ ଗୋଟେ ମୋବାଇଲ ନମ୍ବର ଦିଅନ୍ତୁ। ଯୋଉ ମୋବାଇଲ ନମ୍ବର ଦେଲେ ବି ଚଳିବ, ସେଟାକୁ କିନ୍ତୁ ଓଟିପି ଯିବ ସେଟା। ତାପରେ ସେଣ୍ଡ ଓଟିପି ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟି ଆଣିକି ଏଠାରେ ଏଣ୍ଟର ଓଟିପି ଜାଗାରେ ଓଟିପିଟି ଦେଇ ଦିଅନ୍ତୁ। ତାପରେ ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନ ଲେଖା ହେଇଛି, ସେଠାରେ କ୍ଲିକ୍ କରିକି ଟର୍ମସ୍ ଆଣ୍ଡ କଣ୍ଡିସନକୁ ଓକେ କରିଦିଅନ୍ତୁ। ତାପରେ ତଳେ ଯୋଉ ଲେଖା ହେଇଛି ସବମିଟ୍, ସବମିଟ୍ ଜାଗାରେ କ୍ଲିକ୍ କରନ୍ତୁ। ସବମିଟ୍ ଜାଗାରେ କ୍ଲିକ୍ କରି ସାରିଲା ପରେ ଯୋଉ 50 ଟଙ୍କା ଲାଗିବ ଚାର୍ଜେସଟି ତାର ଗଭର୍ଣ୍ଣମେଣ୍ଟ ନେବ, ସେ ପେମେଣ୍ଟଟାକୁ ପେମେଣ୍ଟ କରିବା ପାଇଁ ଏଇଠାରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ତାପରେ ଏହିପରି ଭାବରେ ଗୋଟେ ନୂଆ ପେଜ ଆସିବ, ଯାହାକି ଫୋନ ପେ, ଭୀମ ୟୁପିଆଇ ଦ୍ୱାରା ପେ କରିପାରିବେ। ଶୋ କୋଡରେ କ୍ଲିକ୍ କରନ୍ତୁ। ଶୋ କୋଡରେ କ୍ଲିକ୍ କରି ଆପଣଙ୍କ ମୋବାଇଲରେ ଫୋନ ପେ କିମ୍ବା ଗୁଗଲ ପେ କିମ୍ବା ପେଟିଏମ୍ ଓପେନ୍ କରି ଏଠାରେ ସ୍କାନିଂ କରି 50 ଟଙ୍କା ପେମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପେମେଣ୍ଟ କରିଦେଇଛି। ପେମେଣ୍ଟ ସକ୍ସେସଫୁଲ ହେଇଯାଇଛି। ସକ୍ସେସଫୁଲ ହେଲା ପରେ ଏଭଳି ଭାବରେ ଆପଣଙ୍କର ଗୋଟେ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଦେଖିବ, ସକ୍ସେସ୍, SRN number ଗୋଟେ ଆସିବ, ପେମେଣ୍ଟ ଡେଟ୍ ଆଣ୍ଡ ଟାଇମ୍, ଏହିପରି ଭାବରେ ଗୋଟେ ସ୍ଲିପ୍ ଆସିବ। ତାପରେ ଆପଣଙ୍କ ଆଧାର କାର୍ଡ ଆପଣଙ୍କ ଘରକୁ ଆପଣଙ୍କ ପୋଷ୍ଟାଲ ଆଡ୍ରେସରେ ପଳେଇ ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ।